ସେମାନେ ମୋ ପାଖକୁ ଗଲେ ଆଉ ସେମାନେ ଏଇ କଥାଟା କହିଲେ, ଏମିତି ଏମିତିରେ ବାବୁ, ଆଉ ଗାଁରେ ସ୍କୁଲଟେ ଓପନ୍ ହେବା, ତୁ ଟିକେ ତୋ ଭାଗରୁ ତାମାନେ 1 ଏକର ଜମି ଦେବା ପାଇଁ ପ୍ରସ୍ତାବ ହେଇଛି, ଆଉ ଆଜି ରେଜିଷ୍ଟ୍ରି କରିଦେବା। ଏଇଟା ମୋ ଦାଦା ମୋତେ କହିଲେ। ସେଇ ସମୟରେ ସେମାନେ ଆମ ଇଏ ନିମେଇ ଗର୍ତ୍ତିଆ ନାମକ ଜଣେ ଶିକ୍ଷକକୁ ସେମାନେ ମନସ୍ଥ କଲେ ଗାଁରୁ, ଆଉ ସେ ନିମେଇ ଗର୍ତ୍ତିଆ ମଧ୍ୟ ସେ ସ୍ଥାନକୁ ଗଲେ। ତାପରେ ମୋତେ ସେମାନେ ବଲାଙ୍ଗୀରକୁ ନେଲେ ରେଜିଷ୍ଟ୍ରି ପାଇଁ। ଏଇଟା ହେଉଛି 30/3/67 ମସିହା। ସେଇ ଦିନଟାକୁ ମୁଁ ଠିକ୍ ମନେ କରୁଛି, 30/3/66 ମସିହା ଇଏ 67 ମସିହା। ତାପରେ ଆମେ ରେଜିଷ୍ଟ୍ରି କରିକିରି ଆଇଲୁ। କିନ୍ତୁ ସେଇଦିନ ମୋତେ ଏପରି ଗୋଟେ ଆନନ୍ଦ ଲାଗିଲା ଯେ ବଟିକା ଗାଁରେ ଗୋଟେ ତାମାନେ UP ME school ହେବ। ସେତେବେଳେ ମୋର ମନଟା ବହୁତ ଉଲ୍ଲସିତ ହେଇଯାଇଥିଲା। ତାପରେ ସେମାନେ ସ୍କୁଲ ନିର୍ମାଣ କଲେ। ସ୍କୁଲ ତ ନିର୍ମାଣ କଲେ, ଗାଁର ଅନେକ ଲୋକ ବି ସାହାଯ୍ୟ ସହଯୋଗ କଲେ। କିଏ ପଥର କାଟିକିରି ପଥର ବୋହିଲା, କିଏ ବିଭିନ୍ନ ପ୍ରକାର ଗାଁର ସମସ୍ତେ ସହଯୋଗ କଲେ ସେତେବେଳେ। କିନ୍ତୁ କାଣା ହେଲା, ପରିଶେଷରେ ଏଇ ଅନ୍ୟାନ୍ୟ ସ୍ଥାନରୁ ଯେଉଁ ଶିକ୍ଷକମାନେ ଆସୁଥିଲେ, ଧରୁନ୍ ଆମର ନିମାଇ ଗର୍ତ୍ତିଆ ଆଇଲେ 66-67 ଶିକ୍ଷାବର୍ଷରେ ନିମେଇ ଗର୍ତ୍ତିଆ ଆଇଲେ, ସେ କେବଳ ଏକ ମାସ ରହିଗଲେ। ଟିକେ ଦରମା ଦୁର୍ମି ଦେବାରେ ଟିକେ ଅବହେଳା ହେଲାରୁ ସେ ଗାଁକୁ ତାମାନେ ଗୋଟେ ତୁଚ୍ଛ ମଣିକରି ସେ ପଲେଇଗଲେ। ତାପରେ 67-68ରେ 2 ଜଣ ଶିକ୍ଷକ ଆସିଲେ। ସେ ହେଉଛନ୍ତି ତାମାନେ ଆମ ଇଏ ବିଲେଇ ସର୍ଦ୍ଦାର ଯୁଧିଷ୍ଠିର ପ୍ରଧାନ ଏବଂ ଭରସୁଜାର ଶ୍ରୀଚରଣ ସୁନା। ଏମାନେ ମଧ୍ୟ ଗୋଟେ ବର୍ଷ ଅଧ୍ୟୟନ କଲେ, ମାତ୍ର ସେମାନେ ମଧ୍ୟ ଟିକେ ତାଙ୍କର ଅସୁବିଧା ସତ୍ତ୍ୱେ ସେମାନେ ପଳେଇଗଲେ। ଏମିତି ହେଇ ହେଇ ତାମାନେ କିଛି ବର୍ଷ ଗଡ଼ି ଯାଉଥାଏ। ଏହି ସମୟରେ କ'ଣ ହେଲା, ମୁଁ ତାମାନେ 1968 ମସିହାରେ ମେଟ୍ରିକ ପାସ୍ କରିକିରି ଘରକୁ ଆସିଥାଏ। ଏହି ସମୟରେ ହଁ, ତାପରେ ଏଇଟା ଗୋଟେ ବର୍ଷ ଗଲା। ତାପରେ ରହିଲେ ଆମର ଶ୍ରୀଚରଣ ସୁନା ଏବଂ ଆମର ଗାଁର ସାଧୁଚରଣ ଦଳପତି, ସେମାନେ ଥିଲେ 67-68ରେ। ଶ୍ରୀଚରଣ ସୁନାଙ୍କର ବି କୌଣସି ଗୋଟେ ଅସୁବିଧା ଦେଖେଇକିରି ସେ ବି ପଳେଇଗଲେ। ତାପରେ କୈବର୍ତ୍ତ ରଣା ନାମକ ଜଣେ ଶିକ୍ଷକ ଆସିଲେ ଆମର ଲୁଇସିଆରେ। ସାଧୁ ଦଳପତି ଏବଂ କୈବର୍ତ୍ତ ରଣା ଏମାନେ ସ୍କୁଲ ପରିଚାଳନା କରୁଥାନ୍ତି। ଏହି ସମୟରେ ଆମ ସ୍କୁଲକୁ ପ୍ରଥମ ଅଡିଟ୍ ଆସିଲା ଯେ ଏପରି ଥିଲା ଯେ ଆମ ଲୋକେ ତାମାନେ ସ୍କୁଲଟା ଖୋଲି ଦେଇଥିଲେ, କିନ୍ତୁ ସ୍କୁଲର ପ୍ୟାଟର୍ନ କ'ଣ, ଟିଚର ପ୍ୟାଟର୍ନ କ'ଣ, ସୁବିଧା ଅସୁବିଧା କ'ଣ, ଏଇଟା ବି ସେମାନେ ଜାଣିପାରିନଥିଲେ କିମ୍ବା ଅନ୍ୟାନ୍ୟ ଶିକ୍ଷକ ମାନେ ମଧ୍ୟ ସେମାନଙ୍କୁ ଏଇ କଥାଟା ତାମାନେ କହିନଥିଲେ। ଯେତେବେଳେ ଜଣେ ଅଡିଟ୍ ଆସିଲେ ଆମ ସ୍କୁଲ ଅଡିଟ୍ କରି, ସେଇ ସମୟରେ ଅଡିଟ୍ ସମୟରେ ସେ ଅଡିଟ୍ କହିଲେ ଯେ ଆପଣମାନେ ଭୁଲ କରୁଛନ୍ତି, ଆପଣମାନଙ୍କର ତାମାନେ 3 ଜଣ ଶିକ୍ଷକ ହେବା କଥା, କିନ୍ତୁ ବର୍ତ୍ତମାନ 2ଟା ଶିକ୍ଷକ କେମିତି ହେଉଛନ୍ତି, ଏଥିରେ ଆପଣଙ୍କର ଅନେକ ତାମାନେ ଗ୍ରାଣ୍ଟ ଇଡେଡ୍ କମିଯିବ। ତେଣୁ ମୁଁ କହୁଛି ଆପଣ ଅତି ଅତି ଅବିଳମ୍ବେ ଅନ୍ୟ ଜଣେ ଶିକ୍ଷକ ରଖିବା ପାଇଁ ବ୍ୟବସ୍ଥା କର। ସେତେବେଳେ ମୁଁ ଯେତେବେଳେ ଏଇ ଗାଁରେ ଥିଲି, ଏଇ କୈବର୍ତ୍ତ ରଣାଟା ହେଉଛି ମୋ ସ୍କୁଲ ମେଟ୍। କୈବର୍ତ୍ତ ରଣା ସେତେବେଳେ ପ୍ରସ୍ତାବ ଦେଲା ଯେ ବିନାୟକ ପଟେଲ ତ ସେ ଆପଣଙ୍କ ଗାଁର ପିଲାଟାଏ, ପରରେ ସେ ରହେ, ଇନେ ନି ରହେ କେ ପରରେ ରହେ ସେ, ଆର୍ ବିନାୟକ ପଟେଲ ବର୍ତ୍ତମାନ ବଟିକାରେ ରହୁଛେ, ମୁଁ ତାକୁ ଡାକୁ ଆଣିଛି ଆର୍ ତୁମେ ତାକୁ ଆପଏଣ୍ଟମେଣ୍ଟ ଦିଅ ଆର୍ ନିଶ୍ଚିତ ଭାବେ ସ୍କୁଲ ଭଲ ହେବ ବୋଲେ। ତାପରେ ମୋତେ ଡକାଗଲା 1/1/69ରେ, ମୋତେ ତାପରେ ସେ ସ୍କୁଲରେ ଶିକ୍ଷକ କରିବା ପାଇଁ ପଡ଼ିଲା। ସେତେବେଳେ ଆମେ 3 ଜଣ ଶିକ୍ଷକ ହେଲୁ, କୈବର୍ତ୍ତ ରଣା, ସାଧୁ ଦଳପତି ଏବଂ ମୁଁ। ଏହି ସମୟରେ କ'ଣ ହେଇଛି, କୈବର୍ତ୍ତ ରଣା ମଧ୍ୟ କିଛି ଦିନ ପରେ ଚାଲିଗଲା। କୈବର୍ତ୍ତ ରଣା ଚାଲି ଯିବା ପରେ ସାଧୁ ମଧ୍ୟ ସରକାରୀ କାମରେ ଚାଲିଗଲେ। ଏହି ସମୟରେ କେବଳ ଆଉ ସେ ହେଡ଼ମାଷ୍ଟର ହେଲେ, ମୁଁ ଏବଂ ସାଧୁ ତାମାନେ ସରକାରୀ ଶିକ୍ଷକ ହେଲୁ। ଏହି ସମୟରେ ସେଇ ଶିକ୍ଷକ ମଧ୍ୟ ସ୍କୁଲ ଚଳାଇବା ପାଇଁ ମଣିଛି, ସେ ମଧ୍ୟ ଚାଲିଗଲେ। ସାଧୁ ମଧ୍ୟ ସରକାରୀ ଚାକିରିରୁ ଚାଲିଗଲେ। ମୋ ସାଥିରେ ରହିଲେ ତାମାନେ ମୀନକେତନ ପ୍ରଧାନ, ଆମ ଗାଁର ମୀନକେତନ ପ୍ରଧାନ ଏବଂ ଧନ୍ନିପାଲିର ଇଏ ଆମ କିଶୋର ସାହୁ। ଆମେ ତିନେ ତାପରେ ସ୍କୁଲ ଚଳେଇଲୁ। ସେଇ ଆମେ ତାମାନେ ପ୍ରତି ମାସକେ ମାସ ଦରମା ପାଉନଥିଲୁ।
ବର୍ଷକ 3 ମାସ ପାଇଁ 9 ମାସ ନି ପାଇଲେ ବି ସେଟା ଚଲୁଥିଲା ଆମର। ପ୍ୟାଣ୍ଟ ସାର୍ଟ ବନାବ ନିଅ ବୋଲିକିରି ତାମାନେ ଅତି କମ୍ ପଇସା ଦଉଥିଲେ। ଗାଁର ପିଲାମାନେ ଆମେ ରହିଯାଇଛୁ, କିନ୍ତୁ ସେମାନେ ଯେତେବେଳେ ସମସ୍ତେ ପଳେଇଗଲେ, ମୀନକେତନ ପ୍ରଧାନ, ମୁଁ ଏବଂ କିଶୋର ଏଟା ସ୍କୁଲରେ ଥାଉ। ଏହି ସମୟରେ କାଣା ହେଇଛି ଯେ ଆମର ଏ ଯେଉଁ କେନ୍ଦୁଲି ତାର ଆଗରୁ କମ୍ପାନୀ କରୁଥିଲା, ସେତେବେଳେ କେନ୍ଦୁଲି କମ୍ପାନୀ କରୁଥିଲା, ସେତେବେଳେ ନ୍ୟାସନାଲାଇଜେସନ୍ ହେଲା। ସେଇ ସମୟରେ ଆମେ ତିନି ଲୋକ ଯେବେ ସ୍କୁଲ ବନ୍ଦ କରିକରି ଇଣ୍ଟରଭ୍ୟୁ ଦେବା ପାଇଁ ଗଲୁ। ଇଣ୍ଟରଭ୍ୟୁ ଦେବା ପାଇଁ ପାଇବାଟା, ତୁଇ ଯେତେବେଳେ ଇଣ୍ଟରଭ୍ୟୁ ଦେଇଛୁ, ମୁଇଁ ତାମାନେ ଦେବତାକେ ତାମାନେ ନଡ଼ିଆ ବଧିଥିଲି ଯେ ବିଧାୟକ ଚାକିରି ନି ପାଉ ବୋଲିକିରି ମୁଇଁ ନଡ଼ିଆ ବଧି। ହେଁ, ତୁଇ ଯେତେବେଳେ ମୋର୍ ନଡ଼ିଆ ବଧିଛୁ, ତାମାନେ ମୋର୍ ଘର ଦେବତା, ତୁଇ ବଟିକା ଏମଇ ସ୍କୁଲରେ କାମ କର, ତୋର ଇଚ୍ଛା ଯେତେ ଦିନ ଲାଗଲା ଏମଇ ସ୍କୁଲରେ କର। ଯଦି ଏମଇ ସ୍କୁଲରେ କାମ ନାଇଁ କରୁଛୁ, ତାହେଲେ ତୁଇ ଘରର ତାମାନେ ଚାଷ ବାଢ଼ି ସବୁ। ତାପରେ ମୁଁ ସେଦିନୁ ଭାବିଲି ଯେ ତାମାନେ ମୋର୍ ଦାଦା ଯଦି ମୋର୍ ଲାଗି ନଡ଼ିଆ ପିଟୁଛେ। ପୁରୀ ଯେତେବେଳେ ସେଇ ଫରେଷ୍ଟର ଇଣ୍ଟରଭ୍ୟୁ ହେଲା, ଆମର କିଶୋର ସାହୁ, ତାମାନେ କିଶୋର ସାହୁ ଗଲେ, ମୋତେ କହିଲେ, ଯିବା କା ଆଜ୍ଞା? ନାଇଁ ଆଜ୍ଞା, ମୁଇଁ ନି ଯାଏ। କାହିଁକି ଲାଗି ମୁଇଁ ଯଦି ଚାକିରି କରବାକେ ଯାଉଛେ, ମୋର୍ ଦାଦା ତାମାନେ ଆମର୍ ଘର ଦେବତାକେ ନଡ଼ିଆ ପିଟୁଛେ ବୋଲେ ମୁଇଁ ଯଦି ଚାକିରିରେ ଯିମି ବେଲେ ମୋର୍ ଦାଦାର ମନ ମୋର୍ ପ୍ରତି ତାମାନେ ଅସନ୍ତୁଷ୍ଟ ହେବା। ଆଉ ମୋର୍ ଦାଦା ଯେତେବେଳେ ମୋର୍ ଆମେ ବାପ ଛେଉଥିଲୁ, ସେ ମୋତେ ପୁଅ ଆକାରରେ ତାମାନେ ପାଲି ଆସିଛେ, ଆରୁ ତାର୍ କଥା ମୁଇଁ ନି ପାଲମି ବେଲେ ମୋତେ ଅସୁବିଧା ହେବା। ଆରୁ ମୋତେ ତାମାନେ ସରକାରୀ ଚାକିରି ବି ଦରକାର ନାଇଁନ, ଆଉ ସରକାରୀ ଚାକିରି ବି ଦରକାର ହେଇଗଲେ ତାମାନେ ଫରେଷ୍ଟର ଚାକିରି ସେ ମଧ୍ୟ ଚାଲିଗଲେ। ବାକି ତାପରେ ଯେତେବେଳେ ଶିକ୍ଷକ ଦରକାର ପଡ଼ିଲା ଆମ ଗାଁର।
ରଜତ ଜୟନ୍ତୀ ଓ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଏହି ଦ୍ୱିତୀୟ ସନ୍ଧ୍ୟା ଉତ୍ସବର ସମ୍ମାନନୀୟ ସଭାପତି ମହାଶୟ, ମଞ୍ଚାସୀନ ଅନୁପସ୍ଥିତ ଥିଲେ ମଧ୍ୟ, ଆମ ଗହଣରୁ ଚାଲି ଯାଇଥିଲେ ମଧ୍ୟ ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଜୀ, ସମ୍ମାନିତ ଅତିଥି ସମବାୟ ବ୍ୟାଙ୍କର ସଭାପତି ଶ୍ରଦ୍ଧେୟ ଭାଇ ଲକ୍ଷ୍ମଣ ମେହେର, ମଞ୍ଚାସୀନ ଆମକୁ ହସାଇବା ପାଇଁ ଆସିଥିବା ଆମର ହାସ୍ୟକବି ବ୍ୟଙ୍ଗକବି ବନ୍ଧୁଦ୍ୱୟ, ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ପଟେଲ, ପୂର୍ବତନ ସଭ୍ୟ ଶ୍ରୀଯୁକ୍ତ ମନମୋହନ ବାବୁ, ସର୍ବୋପରି ଏହି ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ପାଇଁ ଅବସର ସୃଷ୍ଟି କରିଥିବା ବିଦ୍ୟାଳୟର ପୃଷ୍ଠପୋଷକ ଦାନକର୍ତ୍ତା ପଟେଲ ମହୋଦୟଗଣ ଏବଂ ମୋ ସମ୍ମୁଖରେ ଥିବା ବଡ଼ଟିକା ଗ୍ରାମ ପଞ୍ଚାୟତର ଶିକ୍ଷାପ୍ରେମୀ, ବୁଦ୍ଧିଜୀବୀ, ପୁରାତନ ଛାତ୍ର ଏବଂ ଚାଷୀ ଭାଇମାନେ, ସର୍ବୋପରି ଯେଉଁମାନଙ୍କ ପାଇଁ ଆଜି ଏହି ଉତ୍ସବ, ଏହି ବିଦ୍ୟାଳୟର ଉପରା ପ୍ରାଥମିକ ବିଦ୍ୟାଳୟର ଏବଂ ହାଇସ୍କୁଲର ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ। ମୁଁ ପ୍ରଥମରେ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯେଉଁମାନେ କି ସମ୍ମୁଖରେ ବସିଛନ୍ତି ସେଇମାନଙ୍କୁ ପରାମର୍ଶ ଦେବି, ଯେହେତୁ ଏଇଟା ତାଙ୍କର ଜୟନ୍ତୀ, ତାଙ୍କର ଉତ୍ସବ, ସେମାନେ ଅନ୍ତତଃ ନୀରବତା ରକ୍ଷା କରିକରି ଯେଉଁ ବକ୍ତାମାନେ ଆସିଛନ୍ତି, ଯେଉଁମାନଙ୍କୁ ସେମାନେ ଆମନ୍ତ୍ରଣ କରିକି ଆଣିଛନ୍ତି, ସେମାନଙ୍କର ପ୍ରତି ଅନ୍ତତଃ ସମ୍ମାନ ବଜାୟ ରଖନ୍ତୁ। ମୁଁ ବିଶେଷ ସମୟ ଆପଣମାନଙ୍କର ନେବି ନାହିଁ। ମୁଖ୍ୟ ବକ୍ତା ରୂପରେ ଯେତେବେଳେ ମୋତେ ଡକାଯାଇଛି, ମୁଁ କିଛି ଦୁଇ ପଦ ନିଶ୍ଚିତ ଭାବରେ କହିବି। ଆବା ଏହା ପୂର୍ବରୁ ପିଲାମାନଙ୍କ ପାଇଁ ମୁଁ ଗୋଟେ ପଦ କଥା କହିବି। ପିଲାମାନେ, ତମେମାନେ ହେଉଛ ଅମୃତର ସନ୍ତାନ। ତମ ମାନଙ୍କ ଭିତରେ ଅଦ୍ଭୁତ ଶକ୍ତି ଅଛି, ପ୍ରତିଭା ଅଛି।
ତାହାକୁ ପରିସ୍ଫୁଟନ କରିବା ପାଇଁ ଯେଉଁ ଅବସର ସୃଷ୍ଟି କରାଯାଏ, ଏଇଟା ହେଉଛି ସେଇ ଅବସର। ପିଲାମାନେ, ତମେ ବୁଝି ରଖ ଯେ ଆଜି ଆମେ ପ୍ରାଥମିକ ବିଦ୍ୟାଳୟର ରଜତ ଜୟନ୍ତୀ ଉତ୍ସବ, ପ୍ରାଥମିକ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଏବଂ ଉଚ୍ଚ ବିଦ୍ୟାଳୟର ଆମେ ସୁବର୍ଣ୍ଣ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହେଇକରି ପଳେଇ ଯାଇଥିବା 50 ବର୍ଷର ଛାତ୍ର ଯଦି ବଞ୍ଚିଥିବେ, ସେମାନେ ଆସିଥିବେ। 25 ବର୍ଷ ହେଲାଣି ହାଇସ୍କୁଲ, ସେଇଠାରୁ 25 ବର୍ଷ ତଳରେ ଯେଉଁ ପିଲା ମେଟ୍ରିକ ପାସ୍ କରିଥିବ ଏବଂ ଆଜି କୌଣସି ପଦପଦବୀରେ ଥିବ, ସେ ଆସିଥିବ। ଆଜି ପିଲାମାନେ, ସେମାନେ ହେଉଛନ୍ତି ତୁମ ପାଖରେ ଗୋଟେ ଗୋଟେ ଉଦାହରଣ। ସେମାନେ ତୁମମାନଙ୍କର ହେଉଛନ୍ତି ଉତ୍ସାହ। କିଏ କେତେ ପଦପଦବୀରେ, କିଏ କେତେ ସରକାରୀ କର୍ମଚାରୀରେ ବା କିଏ ରାଜନେତା ରୂପରେ ବା ଆଉ କିଏ କୌଣସି ସମାଜସେବୀ ରୂପରେ ନିଜକୁ ପ୍ରତିଷ୍ଠିତ କରିସାରିଛନ୍ତି। ତେଣୁ ସେଇମାନେ ହିଁ ଆଜି ଆମକୁ ଏଇ ଜୟନ୍ତୀରେ ଉତ୍ସାହିତ କରିବା ପାଇଁ ଆସିଛନ୍ତି ଏବଂ ସେଇମାନଙ୍କର ଅବଦାନରେ ଆଜି ଆମେ ଜୟନ୍ତୀ ପାଳନ କରୁଛେ। ଏବଂ ଜୟନ୍ତୀ ପାଳନ କରିବା ପାଇଁ ଯେଉଁ କର୍ମକର୍ତ୍ତାମାନେ ଆଜିକି କିଛି ବର୍ଷ ମାସ ହେଲାଣି ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ତାର ଫଳାଫଳ ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତ ବଂଶଧରଙ୍କ ପାଇଁ ଥୋଇ ଦେଇକରି ଯିବେ, ଏଇ କାମନା ମୁଁ କରୁଛି। ପିଲାମାନେ, ମୋର ଉପସ୍ଥିତ ଜନସାଧାରଣ, ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଏତିକି କହିବି, ଏହା ପୂର୍ବରୁ ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସେ ଆପଣମାନଙ୍କୁ ବର୍ତ୍ତମାନର ଶିକ୍ଷାର ଅବସ୍ଥା, ବିପର୍ଯ୍ୟସ୍ତ ଅବସ୍ଥା ରୂପରେ କହିସାରିଛନ୍ତି। ଏବଂ ଆମର ଏଇ ରଜତ ଜୟନ୍ତୀ ଉତ୍ସବର ଯିଏ ଆମ ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯିଏ ଥିଲେ ପ୍ରଧାନ ଶିକ୍ଷକ ବା ତାଙ୍କର ସହକାରୀ ଶିକ୍ଷକ ସେ ଶ୍ରୀମାନ ପଟେଲ ବାବୁ, ସେ ଅତୀତର ଇତିହାସ ଆପଣମାନଙ୍କର ଆଗରେ ଏଇ ବିଦ୍ୟାଳୟର ହାଇସ୍କୁଲର ହଉ କିମ୍ବା ଉପରା ସ୍କୁଲର ହଉ, ଏମ୍ଇ ସ୍କୁଲର ହଉ, ସେ ସବୁ ଆପଣମାନଙ୍କ ଠାରେ ଉପସ୍ଥାପିତ କରିସାରିଛନ୍ତି। ତେଣୁ ଆମେ ଅତୀତଟାକୁ ସେ ଯେଉଁ ପ୍ରକାରରେ ବର୍ଣ୍ଣନା କରୁଥିଲେ, କେତେ କଷ୍ଟରେ ସେ ପ୍ରାଇମେରୀ ସ୍କୁଲଟାକୁ ବା ତାଙ୍କର ଏମ୍ଇ ସ୍କୁଲଟାକୁ ଏବଂ ହାଇସ୍କୁଲଟାକୁ ସ୍ଥାପନ କରିଛନ୍ତି, ସେତେବେଳେ ଯେଉଁ ଅସୁବିଧା ସୁବିଧା ଥିଲା ତାହାକୁ କିପରି ଭାବରେ ସେମାନେ ମ୍ୟାନେଜ କରିଛନ୍ତି ଏବଂ ଆଜି ସ୍କୁଲକୁ 25 ବର୍ଷ ପଦାର୍ପଣ କରିଛନ୍ତି ହାଇସ୍କୁଲକୁ ଏବଂ 50 ବର୍ଷ ପଦାର୍ପଣ କରିଛନ୍ତି ଏମ୍ଇ ସ୍କୁଲକୁ, ସେଇଟା ସେ ଆପଣମାନଙ୍କୁ ଇତିହାସ କହିଯାଇଛନ୍ତି। ତେଣୁ।
ବାଲ ଘିଚା ଘୁଚି କେବା କୁବି ଯେନ୍ ତାକର ତାକର ଭିତରେ କଳର କାଚର ହଉଛନ୍, ସେମାନଙ୍କୁ ସେନୋଟେ ସଂସେଟେ ଆଦରଟେ ସୌକଟେ ଦେଇକରି ବଢ଼େଟେ କଲଗେଟ ଘିନଲେ ଯେନ୍ତା ଭିତରେ ବିରୁଜ ଗୋଟେ ଫ୍ରି ଦେଇଥିସି, ହେନ୍ତା ଗୋଟେ 10-10 କେଜି ଆଶୀର୍ବାଦ ସାଙ୍ଗେ ଫେର ଗୋଟେ ଗୋଟେ 10-10 କେଜି ଆଶୀର୍ବାଦ ଫ୍ରି ଛାଡୁଛେ। ଯେନ୍ ମାନେ ଇନକେ ନାଇଁ ଆସିକରି ଘରେ ଜୁଗି ଜୁଗି କରି ଅଛନ୍, ଭଟିକା ଗାଁର ଆମର ବଡ଼ଟୀକା ଗାଁର ଛୁଆ ପିଲା କୁଟୁମ୍ବ ବାଟୁମ୍ ବଟେଇ ନେଇକରି ଯେନ୍ ଆଜ୍ଞା ମାନେ ଘରେ ଜୁଗି କରି ଘର ଜୁଗି କରି ଅଛନ୍, ସେମାନଙ୍କୁ ଇ ସାଉଣ୍ଡ ମାଧ୍ୟମ ଥି ଗୋଟେ 12 ଲାଖ ପାନି ଡିଅର ବାଗିର ଲଙ୍ଗ ଲାଷ୍ଟିଂ ଜୁହାରଟେ ଜନଉଛେ ଯେ ଢବା ଘର ଭିତରକେ ଯାଇକରି ତାଙ୍କର ବାହାଦଲ ରକା କଲା ପଡବା। ମୁଇଁ ଆର୍ ଜହ ନାଇଁ ଲମେଇ କରି ଡାଇରେକ୍ଟ ଆମେ କବିତା କେ ଆପଣ ମାନେ ଏଇଟାକେ ବୋଲୁଛନ୍ ରୌପ୍ୟ ଜୟନ୍ତୀ, ସ୍ୱର୍ଣ୍ଣ ଜୟନ୍ତୀ ବୋଲଛନ୍, ରୂପାର ଉତ୍ସବ ସୁନାର ଉତ୍ସବ ବୋଲଛନ୍। ହେଲେ ମୁଇଁ ଏଟାକେ ବୋଲୁଛେ ଏଟା ରୂପାର ଉତ୍ସବ ନୁହେଁ କି ସୁନାର ଉତ୍ସବ ନୁହେଁ ସେ। ହେଲେ ଏଠି ଆର୍ ଗୋଟେ କଥା କହିମି, ତାରପରେ ଯାଇ ମୁଇଁ କବିତାକେ ଯିମି। ଏ ଗାଁକେ ଆମେ ଫେର ଆଇମୁ, ଆପଣ ମାନେ ଫୋନଟେ କଲେ ଆଇମୁ। ଇହାଦେ ଯେନ୍ ଆମକୁ ଆପଣ ମାନେ ଇ ପୂଜା ଆମର ସ୍କୁଲ କମିଟି ବା ରୌପ୍ୟ ଜୟନ୍ତୀ ସ୍ୱର୍ଣ୍ଣ ଜୟନ୍ତୀ କମିଟି ବାଲେ ଆମକୁ ସାଲ ଗୋଟେ ଲେଖା ଦେଲେ। ବାକି ଲୋକର କଥା ମୁଇଁ ନା କହିବାର। ଆମେ ଗଣେଶ ପୂଜା ଦିନ ବାହାରଛୁ କବି ସମ୍ମିଳନୀ ଯେ ସବୁଦିନ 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 ହେତେଲ ହେତେଲ ଯାସି, ଇହାଦେ ବି ଚାଲିଛେ ତେଲ। ଆମେ ଯେତେବେଳେ ରାତି 2-3 ବଜେ କରି ଘରକେ ଯାଇକରି ଘର ଟାଟ ପିଟସୁଁ, ହରେ ଆଇଲି ନ ବୋଲିକରି ଘରର ବାସ ସେ ବିଚରି ବଲତା ଇଥରର ସାଲ କି ହଜରି ଯେ କେନ୍ତା ଟିକେ ଲମ୍ହା ଦିଶୁଛେ ଗା ବଲତା। ଦେଖି ଦେଖତା ବେଲକେ କପଟା ହେ ଇଏ ବୁଆ ବଡ଼ଟିକା ବୋଲେ ତମକୁ କପଟା ଦେଲେ ବୋଲ। ହଁ, କାଲକେ କେନକେ ଯିବ? କାଲକେ ରେମଣ୍ଡା ଯିମୁ। ଆର ଦିନ କେନ ଅଛି? ସମ୍ବଲପୁର ଅଛେ। ତେହେରାରି ଦିନ କେନ ଅଛେ? ବଲାଙ୍ଗୀର ନୁ ଅଛେ। ଯେତ୍କି ଖଣ ଗାଁ ନା ଧରତି ହେତ୍କି ଖଣ କପଟା ହିସାବ କର୍ତ୍ତା କିନି। ତାରପରେ ସେ ତାର ସୁମଧୁର ସୁଲଳିତ କୋକିଳ କଣ୍ଠରେ ମତେ କହେତା କି ହେ ଗୋ ସ୍ୱାମୀ, ଯେନ୍ ତୁଇ ତା କରୁଥିଲାଟା, ହେ ଗୋ ସ୍ୱାମୀ, କାଲ ତୁମେ ସମ୍ବଲପୁରୀ ଢିଲା ପିନ୍ଧି କରି ଯିବ କି ଜିନ୍ସ ପ୍ୟାଣ୍ଟ ପିନ୍ଧି କରି ଯିବ? ଆରେ ମୁଇଁ ଜାନା ପିନ୍ଧି କରି ଗଲେ ତୋର କାଜେ ଆସିବନି, ମୁଇଁ ଉଲ୍ଟି ଆସିନୁ ରୁବାବଟେ ଦେଖାତି ବେଲକେ ଫେର ସେନୁ ତାର କଣ୍ଠ କି ଆଜ ଟିକେ ସୁମଧୁର କନ୍ୟା କରି ଓ ଟିକେ ସୁଲଳିତ କନ୍ୟା କରି ଓ ଟିକେ କୋକିଳ କଣ୍ଠରେ କମଳ କଣ୍ଠରେ ବନ୍ତା, କେତେ ରିସ୍ମି ହେସ ଗୋ, ଢିଲା ପିନ୍ଧିକରି ଯିବ ବୋଲେ ଆଇରନ୍ ଟିକେ ଦେଇନେବି ବୋଲୁଥିଲି ବଲତା କିନି। ତ ମୁଇଁ ଆବାର ଥର କେତେ ଲେଖା ଏଇ ଗାଁକେ ଆମେ କମ ସେ କମ ଆପଣ ମାନେ ମତେ ଶାଢୀ ଗୁଟେ ଦେବେ। ଏଇଟା ଯଦି ମନକେ ହଉଛେ ତାଲି ଟିକେ ମାରୁନ୍ ସବେ। ଆପଣ ମାନଙ୍କର ତାଲିକେ ସାଲୁଟ। ଛୁଆ ମାନେ ତୁମେ ବଡ଼ା କଚର କାଚର ହଉଛ, ଟିକେ ଥାବେ ଥାବେ ଶୁନ ମୋର କବିତା, ମୁଇଁ ମୂଲ କର୍ମି। ଆପଣ ମାନେ ଏଟାକେ ବୋଲଛନ୍ ସିଲଭର ଜୁବଲି, ଗୋଲ୍ଡେନ ଜୁବଲି, କିନ୍ତୁ ମୋର କବିତା ବୋଲୁଛେ ଏଟା ସିଲଭର ଜୁବଲି ନୁହେଁ କି ଗୋଲ୍ଡେନ ଜୁବଲି ନୁହେଁ, ଏଟା କାଣା? ଏଟା ଗୋଟେ ବନ୍ଧୁ ମିଲନ। ଇନୁ କିହେ ବା ବଜା ବୁଢା ନୁହେଁ ସେ, କି ବୁଢା ବୁଢୀ ନୁହେଁ ସେ, କି ଛୁଆର ବୁଆ ନୁହେଁ ସେ, କି ଛୁଆ ନୁହେଁ ସେ। ଇନୁ ଯେତିକି ଲୋକ ଅଛ ସଭେ ଛାତ୍ର ଆର୍ ଛାତ୍ରୀ। ବୁଢାଟେ ହେଇଥିଲେ ବି ଛାତ୍ର, ବୁଢୀଟେ ହେଇଥିଲେ ବି ଛାତ୍ରୀ, ଛୁଆ ମାନେ ବି ଛାତ୍ର କି ଛୁଆ ମାନେ ବି ଛାତ୍ରୀ। ତ ମୋର କବିତା ବନ୍ଧୁ ମିଲନ ଯେନେ ବନେ ଲାଗବା ତାଲି ହେ, ନହେଲେ ଆପଣ ମାନଙ୍କର ଗାଲିକେ ଆମେ ଗାଲେ ଫେୟାର ଲଭଲି ବାଗିର ମାଖି ନେବୁ, ସକାଲେ ଯାହା ଗେଲ ଦେଇପାରବ। ମୋରଟା ଗୀତ ଆକାରେ ଯାସି, ମୁଇଁ ଗୀତ ଗାସି, ନାଟ ବାହାରସି, ନାଟ ଲେଖସି, ନାଟ ବତାସି। ମୋରଟା ଗୀତା ଗୀତା ଯିବା, ଆପଣ ମାନେ ସୁରେ ସୁରେ ତାଲି ଟିକେ ପିଟିବେ, ଭଲ ଲାଗବା। ଇଟା ବନ୍ଧୁ ମିଲନ ରେ ଆମର ବନ୍ଧୁ ମିଲନ, ଇଟା ବନ୍ଧୁ ମିଲନ ରେ ଆମର ବନ୍ଧୁ ମିଲନ। ସବୁ ନୂଆ ଜୁହ୍ନା ପିଲା ଟୁକେଲ ଦେଖ, ସବୁ ନୂଆ ଜୁହ୍ନା ପିଲା ଟୁକେଲ ଦେଖ, ହାଜର ହେଲେ ନ ବଟିକା ଗାନରେ। ଇଟା ବନ୍ଧୁ ମିଲନ ରେ ଆମର ବନ୍ଧୁ ମିଲନ, ଇଟା ବନ୍ଧୁ ମିଲନ ରେ ଆମର ବନ୍ଧୁ ମିଲନ। ଇନୁ ଯେନ୍ ଆଜ୍ଞା ଇହାଦେ କହୁଥିଲେ, ଆରେ ବାପ ବି ପଢିଛେ ପୁଅ ବି ପଢିଛେ ରେ ନାତି ଏଭେ ଏଭେ ଆସୁଛେ। ତିନ ପିଢିର କଥା ଏଇଟା। ଆରେ ବାପ ବି ପଢିଛେ ପୁଅ ବି ପଢିଛେ ରେ ନାତି ଏଭେ ଏଭେ ଆସୁଛେ। କେତେ ଆସୁଥିବେ କେତେ ଯାଉଥିବେ ରେ ସ୍କୁଲଟା ହେନ୍ତା ରହିଛେ। କେତେ ଆସୁଥିବେ କେତେ ଯାଉଥିବେ ରେ ସ୍କୁଲଟା ହେନ୍ତା ରହିଛେ। ମନୁଷ୍ୟ ତିଆରି କାରଖାନା ଏଇଟା। ଆପଣ ମାନେ ଯଦି ସ୍କୁଲ ବୋଲଛନ୍, ମୋର କବିତା ଏଇଟା ମନୁଷ୍ୟ ତିଆରି କାରଖାନା ବୋଲଛେ। ମନୁଷ୍ୟ ତିଆରି କାରଖାନା ଏଇଟା, ଆରେ ଶିଖାସି ମନୁ ସପନରେ। ଇଟା ବନ୍ଧୁ ମିଲନ ରେ ଆମର ବନ୍ଧୁ ମିଲନ, ଇଟା ବନ୍ଧୁ ମିଲନ ରେ ଆମର ବନ୍ଧୁ ମିଲନ। ଯେତେବେଳେ ହାଇସ୍କୁଲ ଗୋଟେ ହେଇছে ଏখানে, ସେତିକି ବେଳର କଥା ଆପଣ ମାନେ ସୋର କରୁନ୍। କେତେ କେତେ ଧରୁ ଆସୁଥିଲା ପଢିରେ ଧରି ବହି ଖାତା କଲମ। କେତେ କେତେ ଦୂରୁ ଆସୁଥିଲା ପଢିରେ ଧରି ବହି ଖାତା କଲମ। ଇହାଦେ ସିନେ ଖେଇଛୁ ଟିକେ ଭାତ ଡାଲ ଅଣ୍ଡା କଦେଇ କଦେଇ କରି ଖାଇବୁ, ଟକିଆ ଚାଉଲର ଭାତ আর 2 ଟକିଆ ଚାଉଲର ଡାଲ। ହେଲେ ସେ ସମୟ ଆଗେ ତାର ସିଷ୍ଟମ ନାଇଁ ଥାଇଗା ବାବୁ। କେତେ କେତେ ଦୂରୁ ଆସୁଥିଲା ପଢିରେ ଧରି ବହି ଖାତା କଲମ। ମୁଢି ବୁଚକା ଫାରି ଥାନକେ ଖାଉଥିଲା ରେ ହେଇ କେ ଗୁଟେ ଜୀବନ। ଯେନ୍ ମାନେ ସେ ଟାଇମକେ ପରଗାନୁ ପଢି ହେଇଥିବେ ଇ କବାର ଆପଣ ମାନେ ସୋର କରିଥିବେ, ଏଟା ହେଇଥିବା ନିଶ୍ଚିତ ଭାବେ। ମୁଢି ବୁଚକା ଫାରି ଥାନକେ ଖାଉଥିଲା ରେ ହେଇ କେ ଗୁଟେ ଜୀବନ। ସେ ସବୁ କଥା ସୋର କରି ନେଲେ, ସେ ସବୁ କଥା ସୋର କରି ନେଲେ ଉସତ ଲାଗୁଛେ କେ ମନରେ। ଇଟା ବନ୍ଧୁ ମିଲନ ରେ ଆମର ବନ୍ଧୁ ମିଲନ, ଆମର ବନ୍ଧୁ ମିଲନ ରେ ଆମର ବନ୍ଧୁ ମିଲନ। ଆଜ୍ଞା ମାନେ ଆମର ବସିଛନ୍ ଇଠାନେ ରେ ସେ ତ କଥାଟି କହିମି। ହାତ ଯୋଡ଼ି କରି ପାହେ ପଡି କରି ଶରଣ ପଶୁଛେ ଯାଇ, ଦୁଃଖେর ଦୁଃଖ କହି ଶୁଣସୁ ବଲି କରି ଗୁହାରି କରୁଛେ ମୁଇଁ। আর মোর ଦୁଃଖ ତୁଇ ଜାନୁଛୁ କି ନାଇଁ ଗୋ ମହାମାଇ। আর ମାଷ୍ଟର ଗୁଟିଆଏ ମୁଇଁ, କଲା ପେଟ ସାଙ୍ଗେ ଆକାଶୀ କୁର୍ତ୍ତା ଥି ଦିଆ ନାଇଁ ପଡବାର ନୀଲି। କେନ୍ତା ବତରର କଲର ଟିକେ ଦେଖ, ନୀଲି କେତେ ଯାଉଥିବୁ, ନୀଲିତିଆ କଲର ସେଟା କେସେ। କଲା ପେଟ ସାଙ୍ଗେ ଆକାଶୀ କୁର୍ତ୍ତା ଥି ଦିଆ ନାଇଁ ପଡବାର ନୀଲି। আর ଘୋড়ି ବନ୍ଦର ପିଠି ଚିହ୍ନା ଦେଲା ବାଗିର ବାରି ହେସି ଲୋକର ଭିଲି। ଗୁରୁଜୀ ନୁ ଏବେ ହେଇଛେ ମାଷ୍ଟର। ଆଗ ଗୁରୁ ଶିଷ୍ୟର ପରମ୍ପରା ଥିଲା ଭାଇ ମାନେ। ଗୁରୁଜୀ ନୁ ଏବେ ହେଇଛେ ମାଷ୍ଟର, ମାଷ୍ଟର ନୁ ହେବି ପରେ ଠିକାଦାର। ଆଇନ କରିଛନ୍ ଆମର ସରକାର, আর ସ୍କୁଲେ ବନାମି ସ୍କୁଲ କୋଠା ଘର। ପୁହେଇଟା।
ଆନି କରି କାଥି ଜୁଡ଼ ବୋଲି କର୍ଣ୍ଣି ଭେଲ ଦେବେ ଧରେଇ ଗୋ ମା, ମାଷ୍ଟର ଗୋଟିଏ ମୁଇଁ। ସ୍କୁଲ ଭିତରେ ହେବା କିଚେନ ଗାର୍ଡେନ, ହେଲୁଆ ହେଲେ ବାବୁ ହେବୁ ସସ୍ପେନ। ମୁନଗା ଗଛ ସାଙ୍ଗେ ଅମୃତ ମଡ଼ା, ଆର୍ ଆଲୁ ସାରୁ ଭେଣି ଭାଜି ଆର୍ ଖଡ଼ା। ଦୁହି ବଲ ତେହି ବୋଲାବୁ ପାନି, ଆର୍ ଇଥି ନେଇ ଲାଗେ ମାଷ୍ଟର ମାଷ୍ଟରେନି। ଆଗ ତୁନ ଶାଗ ତୁଲି ଆନି କରି ପଛେ ବସାବୁ କଢ଼େଇ ଗୋ ମା, ମାଷ୍ଟର ଗୋଟିଏ ମୁଇଁ। ଆରେ ସ୍କୁଲ ଭିତରେ ଅଛେ କିଚେନ ଘର, ରନ୍ଧା ବଢା ସେନୁ ବଡ଼ା ହରବର। ଭାତ ଦାଲ ସାଙ୍ଗେ ଅଣ୍ଡା ଦୁଦିଟା, ଆର୍ କାଠ ଝାଟି ଆନି ଜୁଏ ପହଟା। ଆରେ ରନ୍ଧା ସାଲେ ଥାଇ ଧରିଥା ଚଟୁ।